ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଲିଡରମାନଙ୍କ ସହ 10/9/2024 ତାରିଖରେ କିପରି କେଉଁ ବିଷୟରେ ଆଲୋଚନା କରିଥିଲେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। 10/9/2024 ଅପରାହ୍ନ 4 ଘଟିକା ସମୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଥା ହୋଇଥିଲେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହ, ତାହା ସହିତ ଲିଡରଙ୍କ ସହ। 30ଟି ଜିଲ୍ଲାରେ କାର୍ଯ୍ୟରତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେପରିକି CRPCM, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ତା ସହିତ BLF, DLFରେ କାର୍ଯ୍ୟରତ କାର୍ଯ୍ୟକାରିଣୀ ସଦସ୍ୟା, ଯାହାକୁ ଆମେ ଲିଡର ବୋଲି କହୁଛନ୍ତି, ସେମାନଙ୍କ ସହ କଥା ହୋଇଥିଲେ। ଏହା ସହିତ ବ୍ଲକକୁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ମିଶନ ଶକ୍ତିର ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହୋଇଥିଲେ। କ'ଣ ରହିଲା ଆଲୋଚନା, ତାହା ତ ଜଣା ନାହିଁ। ଯାହା ବି ଯେତିକି ଲାଗୁଛି, ନିଶ୍ଚିନ୍ତ ଭାବେ ସୁଭଦ୍ରା ଯୋଜନାର ସୁଭଦ୍ରା ରଥ, ତାହା ସହିତ ଜିପିରେ କିପରି କାର୍ଯ୍ୟକ୍ରମ କରାଯାଉଛି, ମହିଳା ସଶକ୍ତିକରଣ ଦିଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଲିଡରମାନେ କିପରି କାର୍ଯ୍ୟ କରୁଛନ୍ତି, ହୁଏତ ସେଇ ବିଷୟରେ ଆଲୋଚନା ହୋଇଥିଲା। କିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସୁଭଦ୍ରା ରଥ ପହଞ୍ଚି ପାରିବ, ସମସ୍ତେ ସୁଭଦ୍ରା ଯୋଜନାରେ ଯାହା ବି ତଥ୍ୟ ରହିଛି, ସମସ୍ତ ସଦସ୍ୟ ଯେପରି ଜାଣିପାରିବେ, କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ିବେ, ହୁଏତ ସେହି ବିଷୟରେ ଆଲୋଚନା କରିଥିଲେ। ତାହା ସହିତ ମହିଳା ସଶକ୍ତିକରଣ ଦିଗରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ବ୍ଲକ ଲେବୁଲ ଫେଡେରେସନ୍ ହେଉ ବା ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ୍ ହେଉ, କିପରି କାର୍ଯ୍ୟ କରୁଛି, କେଉଁ କେଉଁ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ଆପଣେଇଛି, ତ ସେସବୁ ଉପରେ ଚର୍ଚ୍ଚା ହୋଇଥିଲା। ତ ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ତା ସହିତ ବିଏଲ୍ଏଫ୍ର ଯେଉଁମାନେ ଲିଡର ଅଛନ୍ତି, ଏହା ସହିତ ବ୍ଲକରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ତ ସେମାନେ ବ୍ଲକ କନଫରେନ୍ସ ହଲରେ ରହି ଯାହା ବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ତ ନିଶ୍ଚିନ୍ତ ଭାବେ ସମସ୍ତେ ଯୋଗ ଦେଇ ତାହାକୁ ଶୁଣିଥିଲେ। ସେହିପରି ଡିଷ୍ଟ୍ରିକ୍ଟରେ ଯେଉଁ ମିଶନ ଶକ୍ତିର ଷ୍ଟାଫ୍ ରହିଲେ, ତା ସହିତ ଡିଏଲ୍ଏଫ୍ର ଲିଡରମାନେ ରହିଲେ, ତ ସେମାନେ ଡିଷ୍ଟ୍ରିକ୍ଟ କନଫରେନ୍ସ ହଲରେ ଅପରାହ୍ନ 4 ଘଟିକା ସମୟରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଆଲୋଚନା କରିଥିଲେ ଓ ସେଥିରେ ଭାଗ ନେଇଥିଲେ। ତ ନିଶ୍ଚିନ୍ତ ଭାବେ ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଉଁ କେଉଁ ବିଷୟରେ ଆଲୋଚନା କରିଥିଲେ। ନିଶ୍ଚିନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।